ଗଞ୍ଜାମ ଜିଲ୍ଲାର ତିନୋଟି ବନଖଣ୍ଡରେ ଏକକାଳୀନ ହୋଇଛି କୃଷ୍ଣସାର ମୃଗ ଗଣନା କାର୍ଯ୍ୟ। ସେହି କ୍ରମରେ ଗଞ୍ଜାମର ଗୌରବ କୁହାଯାଉଥିବା ବିଶ୍ୱ ବିରଳ ବନ୍ୟପ୍ରାଣୀ କୃଷ୍ଣସାର ମୃଗ ଗଣନା କାର୍ଯ୍ୟକ୍ରମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ 2024-25 ବର୍ଷ ନିମନ୍ତେ ଶେଷ ହୋଇଛି। 2015 ମସିହା ପରଠାରୁ ଏହି ବନଖଣ୍ଡରେ ଦେଖାଦେଇଥିବା ଏହି ବନ୍ୟପ୍ରାଣୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇଛି। ସେ ଅନୁସାରେ ଗତ ମୃଗ ଗଣନା ଅନୁଯାୟୀ ଏହି ବନଖଣ୍ଡରେ 350ରୁ ଉର୍ଦ୍ଧ୍ୱ କୃଷ୍ଣସାର ମୃଗ ରହିଥିବା ଜଣାପଡ଼ିଥିଲା। ଚଳିତ ବର୍ଷ ଗଣନା ତଥ୍ୟ ପ୍ରକାଶ ପାଇନଥିବା ବେଳେ ତଥାପି ଚଳିତ ବର୍ଷ ଏମାନଙ୍କ ସଂଖ୍ୟା ବଢ଼ିଥିବା ଅନୁମାନ କରାଯାଇଛି। ବନ ବିଭାଗ ରିପୋର୍ଟ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ ଏମାନଙ୍କ ସଂଖ୍ୟା। ଏହି ବନଖଣ୍ଡରେ 18ଟି ଟିମ୍ ଜରିଆରେ ଗଣନା ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପ୍ରଥମ ଥର ପାଇଁ ନନ୍ଦନକାନନ ଆସିଥିବା ଚିଡ଼ିଆଖାନା ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ।
ଆଜି ଆମର କୃଷ୍ଣସାର ମୃଗ ଗଣତି କାର୍ଯ୍ୟକ୍ରମ, ଆକଳନ କାର୍ଯ୍ୟକ୍ରମ ସକାଳ 6ଟା 30ରୁ ଆରମ୍ଭ ହୋଇ 11ଟାରେ ସରିଲା। ଆମର ଉତ୍ତର ଘୁମୁସର ବନଖଣ୍ଡରେ 18ଟି ୟୁନିଟ୍ କରାଯାଇଥିଲା। ସେଥିରେ ମୁଜାଗଡ଼ରେ ଗୋଟିଏ ୟୁନିଟ୍, ଜଗନ୍ନାଥ ପ୍ରସାଦରେ 13ଟି ୟୁନିଟ୍, କେନ୍ଦ୍ରୀୟ ବନାଞ୍ଚଳରେ ଦୁଇଟି ୟୁନିଟ୍ ଏବଂ ତାରାସିଂରେ ଦୁଇଟି ୟୁନିଟ୍ କରାଯାଇଥିଲା, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ଆମର ବନ କର୍ମଚାରୀ, range officer, forester, forest guard, squad member ଏବଂ ବିଡିପୁର କଲେଜ, ଜଗନ୍ନାଥ ପ୍ରସାଦ କଲେଜ ଏବଂ ବେଲଗୁଣ୍ଠା କଲେଜର ଛାତ୍ରଛାତ୍ରୀମାନେ ଏବଂ ନନ୍ଦନକାନନରୁ ଆସିଥିବା ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ବା ଜୁ ଭଲେଣ୍ଟିୟର୍ସ, ସେମାନେ ଆସିଥିଲେ ମଧ୍ୟ ଭାଗ ନେଇଛନ୍ତି। ଆମର ଗଣନା କାର୍ଯ୍ୟକ୍ରମ ସରିଯାଇଛି। ଆମର କ୍ଲୋଜିଂ ରିପୋର୍ଟଟା ଆମେ ଦେବୁ, ରିସେଣ୍ଟଲି ଦେବୁ। ଏଥର ଆଶା କରାଯାଉଛି ତାଙ୍କର ସଂଖ୍ୟାରେ ବୃଦ୍ଧି ଘଟିଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।